ହଁ, ଆସିଗଲା, ପୁଣି ଥରେ ଏକ୍ଜାମ ଆସିଗଲା। ପୁରା ମୁଣ୍ଡ ଖରାପ ହେଇଗଲାଣି।
ହଁ, ଏକ୍ଜାମ ଆମ ଜୀବନ ଯିବାର ନାଁ ହିଁ ଧରୁନି। ଇଣ୍ଟରନାଲ 1 ଗଲା, ଇଣ୍ଟରନାଲ 2 ଗଲା, ହାଫ ଇୟରଲି ଗଲା, ଇଣ୍ଟରନାଲ 3 ଗଲା, ପୁଣି ଆସି 7 ତାରିଖରେ ଇଣ୍ଟରନାଲ 4, ପୁଣି ଫେବୃଆରୀ 19 ତାରିଖରେ ମାଟ୍ରିକ ଏକ୍ଜାମ। ମାସେ 2 ମାସ ରହିଲା, ମୋ ମୁଣ୍ଡ କାମ କରୁନି।
ତମେ କଣ ଜାଣିବ ଆମ ଦୁଃଖ? ସକାଳୁ ସଞ୍ଜ ଯାଏ ଖାଲି ପାଠ, ପାଠ, ପାଠ।
କାଶ ଏମିତି ହୁଅନ୍ତା, ସ୍କୁଲ ଥାନ୍ତା ହେଲେ ପାଠ ପଢା ନଥାନ୍ତା, ହସ ଖେଳ ନାଚ ଗୀତରେ ଦିନ ହିଁ କଟିଯାନ୍ତା, କେତେ ଭଲ ହୁଅନ୍ତା।
ଏମିତି ବି ହୋଇଥାନ୍ତା, ପାଠ ପଢା ଥାନ୍ତା ହେଲେ ଏକ୍ଜାମ ନଥାନ୍ତା। ଏକ୍ଜାମ ଥାନ୍ତା କିନ୍ତୁ ମାର୍କ ନଥାନ୍ତା।
ପାଠପଢ଼ା ଏମିତି ଏକ ଗୀତ ଯାହାକୁ ଆମ ପୂର୍ବପୁରୁଷ, ତାଙ୍କ ପୂର୍ବପୁରୁଷ, ତାଙ୍କର ତାଙ୍କର ତାଙ୍କ ପୂର୍ବପୁରୁଷ ବି ପରୀକ୍ଷା ଦେଇ ଦେଇ କାନ୍ଦି ଆସିଛନ୍ତି। ସେଟାର ସମାଧାନ କରିପାରୁନୁ, ଆମେ କୋଉଠୁ ସମାଧାନ କରିବୁ?
ମୋ ମା କହୁଥିଲା, ପାଠ ନ ପଢିଲେ ଖୋଲିବୁ ଦୋକାନ ପିଆଜି ବରା।
ସତ କଥା କହିବି, ମୁଁ ଏ ଦି କ୍ୟାଲେଣ୍ଡର ବହି ଦେଖିଲି ପଢ଼ିବି କଣ? ଖାତା ବହି ବନ୍ଦ କରି ସେଇଠି ଶୋଇପଡ଼େ, ଆଉ ଯାଇକି ଘରେ ଯାଇ ବୁଲାବୁଲି କରିବି।
କେମିତି ହୁଅନ୍ତା କହିଲେ? ଏକ୍ଜାମଟା ଦେଇଦିଅନ୍ତୁ କି ମାର୍କ ପଚାରନ୍ତୁ, କେମିତି ହୁଅନ୍ତା? ବଢ଼ିଆ ହୁଅନ୍ତା।
ହେଲେ ଏ ସମାଜ କଣ ବୁଝିବ ଆମ ଦୁଃଖ?
କାଶ ଏମିତି ବି ହୋଇଥାନ୍ତା, ଇଂଲିଶ ଥାନ୍ତା, ସାଇନ୍ସ ବି ଥାନ୍ତା, ହେଲେ ଏଇ ଯୋଉ MATH math ଇଏ ନଥାନ୍ତା।
ପିଲାମାନେ, ତୁମର ନେକ୍ସଟ ଏକ୍ଜାମ ଅଛି ତ ପାଠରେ ଯେଉଁମାନଙ୍କର ଏକ୍ଜାମ ଯେଉଁ ୟୁନିଟ୍ ଟେଷ୍ଟ କରିବି, ସେଥିରେ ଯଦି ତୁମର କମ୍ ମାର୍କ ରୁହେ, ତାହେଲେ ତୁମ ଘରକୁ ତ ମୁଁ ନୋଟିସ୍ ଦେବି, କିନ୍ତୁ ତୁମର ଏକ୍ସଟ୍ରା କ୍ଲାସ୍ ଲାଗିବ 4ଟାରେ। ଆଉ ଯଦି ସେଥିରେ କାହାର କିଛି ଅସୁବିଧା ଥିବ, ନିଶ୍ଚିତ ତାଙ୍କ ଘରକୁ ପ୍ୟାରେଣ୍ଟସ୍ ମାନଙ୍କୁ ଡାକି ଏଠି ଗୋଟେ ମିଟିଂ ହେବ।
ମୋର ତ କମ୍ ମାର୍କ ରହିଛି, ଘରେ ଏବେ କ'ଣ କରିବା?
ମୋର ବି ତ କମ୍ ମାର୍କ ରହିଛି, କ'ଣ କରିବା ମୁଁ କିଛି ବୁଝିପାରୁନି।
ବହି ଖାଇବାକୁ।
ବାପା ମାନଙ୍କର ଏଇଭଳିଆ ବୁଲାବୁଲି, ଏଇଭଳିଆ ମାର୍କ ରଖିଛ।
ମାଡ଼ ଖାଇଲେ, ମାଡ଼ ଖାଇଲେ। ଏଇ ମ୍ୟାଥ୍ ପାଇଁ ଆମେ ମାଡ଼ ଖାଇଛୁ।
ମୁଁ ବି ମାଡ଼ ଖାଇଛି।
ଏ ମ୍ୟାଥ୍ ମାଡ଼। ମ୍ୟାଥ୍।
ଆରେ ପିଲାମାନେ, ତୁମ କାଲି ଯୋଉ ସୂର୍ଯ୍ୟ ଚିତ୍ର ଦେଇଥିଲି ଦେଖାଅ ମତେ।
ଚିତ୍ର କେମିତି ହବ?
ଚିତ୍ର କେମିତି ହବ? ଏମାନେ ତ ଯୋଉ ମ୍ୟାଥକୁ ମାରି ପକେଇଦେଲେ। ମ୍ୟାଥ ସହିତ ଜ୍ୟାମିତି ବି ଗଲା, ଜ୍ୟାମିତି ସହିତ ଜ୍ୟାମିତିର ଚିତ୍ର ବି ଗଲା। ଆମେ ଚିତ୍ର କରିବି କଣ କେମିତି? ଅଙ୍କ ଯୋଉ କୋଣ ଆଣିବୁ କୋଉଠୁ?
ମ୍ୟାଥ ବିନା ସବୁ କିଛି ଅସମ୍ଭବ।
ଆରେ, ତମେ ମାନେ କଣ ଏତେ ଯାଏ ଶୋଇଛ? ସ୍କୁଲ ଯିବନି କି?
ଟାଇମ୍ କେତେ ହେଇଛି?
ଏଇ ନିଅ, ଟାଇମ୍ ଦେଖ।
ଆରେ, ଇଏ କଣ ନମ୍ବର କୁଆଡ଼େ ଗଲା?
ମ୍ୟାଥ ସହିତ ନମ୍ବର ବି ଉଡ଼ିଗଲା।
ମୁଁ ହଉଛି ତମମାନଙ୍କର ପିଟି ଟିଚର। ସମସ୍ତେ ଠିଆ ହୁଅ। ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ। Hands up, hands down, hands up, hands down, hands up, hands down, hands up, hands down. Jogging speed.
Sir, ଆଜି ଜଗିଂ ରହିବନି ନା କ'ଣ?
ଆରେ ହଁ ତ, ମୁଁ ତ ସେତେବେଳୁ ଜଗିଂ କରିଚାଲିଛି, ମୁଁ ରହିବନି। ଆଉ ତମମାନେ ତ ମ୍ୟାଥକୁ ମାରି ବିଦା କରିଦେଲ, ଏବେ ନମ୍ବର ଆସିବ କୋଉଠୁ? ଗଣନା ହବ କେମିତି? ଏକ୍ସରସାଇଜ କରି କରି ମୋ ମୁଣ୍ଡ କଣ ହେଲା, ମୋ ଦେହ ହାତ କଣ ହେଲା। Stop.
ଆରେ, ବହୁତ ଦିନ ହେଲାଣି ଛୁଟି ଜମା ନାହିଁ। ଛୁଟି ନାହିଁ ନା କଣ? କ୍ୟାଲେଣ୍ଡର ଆଣ, ମୁଁ ଟିକେ ଦେଖେ।
ହଁ, ସତ କଥା।
ଏଇ ନିଅ,
ଛୁଟି ତ ଆସୁନି।
ଇଏ କଣ, ଜାନୁଆରୀ, ମାର୍ଚ୍ଚ, ଏଥିରେ ସଂଖ୍ୟା ସବୁ ଗଲା କୁଆଡେ?
ଆରେ, ଦେଖେଇଲ ଦେଖେଇଲ। ଆରେ ହଁ ତ, ଜାନୁଆରୀ, ମାର୍ଚ୍ଚ, ଅଗଷ୍ଟ, ମେ, ଇଏ କି କ୍ୟାଲେଣ୍ଡର?
ଗଣିତ ତ ନାହିଁ, ଗଣନା କେମିତି ହବ?
ସତ କଥା, ସତ କଥା।
ଓହୋ, ଯାଉଛି, ମୋର କାଲି ଇଂଲିଶ ଏକ୍ଜାମ ଅଛି, ମୁଁ ଖାଇବି, ଶୋଇବି, ପୁଣି ପ୍ରବଳ ଇଂଲିଶ।
ଆରେ ପିଲାମାନେ, ତୁମ ମୁହଁ କଣ ଶୁଖିଲା ଅଛି? ଏତେ କଣ ଦୁଃଖିତ ଦିଶୁଛ? କଣ ହେଇଛି?
ଆପଣ
ପରୀକ୍ଷା।
ଏକ୍ସାମ ଅଛି।
ଓହୋ, ଏକ୍ଜାମ ଅଛି।
ଆସନ୍ତୁ, ଆସନ୍ତୁ। ଆସନ୍ତୁ। ଆରେ।
Ma'am, question.
ହେଇନା କ୍ୱେଶ୍ଚିନ୍।
ଇଏ କଣ ମ୍ୟାମ୍, ଇଏ କୋଶ୍ଚିନ୍ ନା ଆମ ଘରର ବର୍ଷକର ସଉଦା ଲିଷ୍ଟ ନା ଆମ ଗାଁଟା ଯାକର ବାହାଘର ଭୋଜି ଲିଷ୍ଟ? କଣ ଜମା ସରିବାର ନାଁ ଧରୁନି।
ମୁଁ କଣ କରିବି? ତମେ ମାନେ ତ ମ୍ୟାଥକୁ ମାରିକି ବିଦା କରିଦେଲ। ମୁଁ ଯାହା ପାଇଲି, ଯୋଉଠୁ ପାଇଲି, ଯୋଉ କଣରୁ ପାଇଲି, ସବୁ କ୍ୱେଶ୍ଚିନ୍ ଲେଖିଦେଇଛି।
ଆମେ ତ 3 ଦିନ ବସି କଲେ ବି ଏଇଟା ସରିବନି।
ହଉ, ନିଅ କର।
ଓହୋ, ଦେଖୁନୁ ମା ଟିଫିନରେ କଣ ଖାଇବାକୁ ଦେଇଛି।
ମୁଁ ଖାଇବି, ମୁଁ ଖାଇବି ତୋ ଟିଫିନ ମୁଁ ଖାଇବି।
ରହୁନୁ। ଆରେ ମା ଆଜି କଣ ଗଣିକି ରୁଟି ଦେଇନି ନା କଣ? ପୁରା ଥାକେ। କେତେଟା ରୁଟି ଖାଉ? ରୁଟି।
ଏବେ ବୁଝିପାରିଲ ପିଲାମାନେ, ମ୍ୟାଥର ମହତ୍ଵ କଣ? ମ୍ୟାଥ ବିନା ସବୁକିଛି ଅଚଳ ହୋଇପଡୁଛି। ଦିନ ନାହିଁ କି ମାସ ନାହିଁ, ବର୍ଷ ବି ନାହିଁ, ଗଣନା ବି ନାହିଁ।
ହଁ, ଦିନରୁ ସକାଳୁ ଉଠିଲା ଯାଏ ରାତିରେ ଶୋଇବା ପର୍ଯ୍ୟନ୍ତ ମ୍ୟାଥର କେତେ ଆବଶ୍ୟକ ଏଥର ଜାଣିପାରିଲ ତ?
ହଁ, ଆମେ ବୁଝିପାରିଲୁ।
ଚାଲ ଚାଲ, ଆସ, ଆସ।
ହଁ, ଆମେ ବୁଝିପାରିଲୁ।
ବାଜୁଛି, ବାଜୁଛି।
ବର୍ତ୍ତମାନ ଆମେ ବୁଝିପାରିଲୁ ଯେ ମ୍ୟାଥ୍ ବିନା ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ଅସୁବିଧାରେ ପଡ଼ିପାରିବା ଏବଂ ମ୍ୟାଥକୁ ଆମେ ଆପଣେଇଲେ ମ୍ୟାଥ୍ ଅତ୍ୟନ୍ତ ସରଳ ଓ ସୁନ୍ଦର ଲାଗିବ, କାରଣ ମ୍ୟାଥ୍ ହିଁ ଆମ ଜୀବନକୁ ଅତ୍ୟନ୍ତ ରମଣୀୟ କରିଥାଏ। ଏତିକି କହି ଆମେ ଆମ ଅଭିନୟଟି ଶେଷ କରୁଛୁ। ଯଦି କୌଣସି ତ୍ରୁଟି ଥିବ, ଆମକୁ କ୍ଷମା କରିବେ।